ଇତିହାସ ପ୍ରସିଦ୍ଧ ମୋଗଲ ସମ୍ରାଟ ଆକବରଙ୍କ କଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆଚ୍ଛା, ବୀରବଲଙ୍କ ଦରବାରରେ ଥିବା ସେଇ ଚାଲାକ ଚତୁର ମନ୍ତ୍ରୀ ଜଣକ କିଏ? ତାଙ୍କ ନାଁ କ'ଣ ଥିଲା ଜାଣିଛନ୍ତି ନା? ସେ ଚାରି ଯୁଗର ସିଆଣିଆ ମନ୍ତ୍ରୀଙ୍କର ନାଁଟା ଥିଲା ବୀରବଲ, ଠିକ ନା? କ'ଣ ହେଇଥିଲା, ଥରେ ଜଣେ ଲୋକ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ପଣ୍ଡିତ ଡିଗ୍ରୀ ହାସଲ କରି ଆଇଲା, ଆଉ ତାର ଇଚ୍ଛା ହେଲା ଆକବରଙ୍କ ରାଜ ଦରବାରରେ ପଣ୍ଡିତଗିରି କରିବାକୁ। ତେଣୁ ସେ ଲୋକ ଦିନେ ଆକବରଙ୍କ ରାଜଦରବାରକୁ ଆଇଲା, ଆଉ ସେଠି ଆକବରଙ୍କୁ ଭାରି ବିନମ୍ର ଭାବରେ କହିଲା, ହଜୁର, ମୁଁ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ପଣ୍ଡିତ ଡିଗ୍ରୀ ହାସଲ କରିସାରିଛି। ଆପଣ କରୁଣା କଲେ ମୁଁ ଆପଣଙ୍କ ଦରବାରରେ ପଣ୍ଡିତ ଭାବରେ ନିଯୁକ୍ତି ହେଇଥାନ୍ତି। ସମ୍ରାଟ ଆକବର କହିଲେ, ଉତ୍ତମ, ଉତ୍ତମ, ଅତି ଉତ୍ତମ। ଆମେ ତୁମକୁ ଆମ ଦରବାରରେ ପଣ୍ଡିତ ଭାବରେ ନିଶ୍ଚିତ ଭାବରେ ନିଯୁକ୍ତ କରିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ ଯେ ସତରେ ଆପଣ ପଣ୍ଡିତ ଡିଗ୍ରୀ ହାସଲ କରିଛନ୍ତି କି ନାହିଁ, ଆପଣଙ୍କ ଠାରେ ପଣ୍ଡିତାମି ଅଛି କି ନାହିଁ, ଆପଣଙ୍କ ମସ୍ତିଷ୍କରେ, ଆପଣଙ୍କ ମୁଣ୍ଡରେ ସେ ପଣ୍ଡିତ କ୍ଷମତା ଅଛି କି ନାହିଁ, ଜ୍ଞାନ ଅଛି କି ନାହିଁ, ଗୋଟେ ପରୀକ୍ଷା ଦେବାକୁ ହବ। ତାପରେ ଯାଇ ଆମେ ସ୍ଥିର କରିବୁ ଆପଣଙ୍କୁ ପଣ୍ଡିତ ନିଯୁକ୍ତି କରିବା କି ନାହିଁ। ସେଠୁ ସେ ବ୍ୟକ୍ତି ଜଣକ କହିଲେ, ଯାହା ଆଜ୍ଞା ହଜୁର, ମୁଁ ଶିରଧାର୍ଯ୍ୟ କରୁଅଛି। ଆକବର ତାଙ୍କର ପ୍ରିୟ ମନ୍ତ୍ରୀ, ପ୍ରିୟ ଉପଦେଷ୍ଟା ବୀରବଲଙ୍କୁ କହିଲେ ଯେ ଆପଣ ଏ ବ୍ୟକ୍ତିଙ୍କ ଠାରୁ ପାଣ୍ଡିତ୍ୟର ପରୀକ୍ଷା ଗ୍ରହଣ କରନ୍ତୁ। ଯଦି ସେ ପାଣ୍ଡିତ୍ୟ ଲାଭ କରିଛନ୍ତି, ଯଦି ସେ ଆପଣଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ଆମେ ଅବଶ୍ୟ ଆମ ଦରବାରରେ ପଣ୍ଡିତ ଭାବରେ ନିଯୁକ୍ତ କରିବା। ସେଠୁ ବୀରବଲ ସେ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ଆରମ୍ଭ କରିଦେଲେ। ସମ୍ରାଟ ବସିଛନ୍ତି, ଅନ୍ୟ ସଭାସଦମାନେ ଅଛନ୍ତି, ମନ୍ତ୍ରୀମାନେ, କଟୁଆଳମାନେ ସମସ୍ତେ ଅଛନ୍ତି। ବୀରବଲ ଦଣ୍ଡାୟମାନ ହେଇ ସମ୍ରାଟଙ୍କୁ କହିଲେ ଯେ ହଜୁର, ମୁଁ ଏବେ ଏ ବ୍ୟକ୍ତିଙ୍କର ପାଣ୍ଡିତ୍ୟର ପରୀକ୍ଷା ନେଇପାରିବି ତ? ସମ୍ରାଟ କହିଲେ, ଅବଶ୍ୟ, ଅବଶ୍ୟ। ସେଇଠୁ ବୀରବଲ ସେ ବ୍ୟକ୍ତିଙ୍କୁ ପଚାରିଲେ, ଆଚ୍ଛା ଭାଇ, ଆପଣ ଘରୁ ବାହାରି ଏ ଦରବାର ପର୍ଯ୍ୟନ୍ତ ଆସିବା ବେଳେ ନିଶ୍ଚୟ ବାଟରେ ଅନେକ ଲୋକଙ୍କୁ ଦେଖିଛନ୍ତି। ସେଇଠୁ ସେ ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ଦେଖିଛି। ସେଠୁ ବୀରବଲ ପଚାରିଲେ, କହିଲ, କେତେ ଜଣ ବ୍ୟକ୍ତିଙ୍କୁ ତମେ ବାଟରେ ଦେଖିକି ଏଠିକି ଆଇଛ? ସେ ପଣ୍ଡିତ ପରୀକ୍ଷା ଦଉଥିବା ବ୍ୟକ୍ତି ଜଣକ କିଛି କ୍ଷଣ ପାଇଁ ନୀରବ ନିସ୍ତବ୍ଧ ହେଇଗଲେ। କ'ଣ କରିବେ? ବାଟରେ ତ ଅନେକ ଲୋକ ଦେଖିଛନ୍ତି, କିନ୍ତୁ ବାବୁ ଗଣି ନାହାନ୍ତି କାହାକୁ। ତେଣୁ ସେ କିଛି କ୍ଷଣ ଚୁପଚାପ ରହିଗଲେ, କିଛି ଉତ୍ତର ଦେଲେ ନାହିଁ। ସେଇଠୁ ବୀରବଲ କହିଲେ, କୁହନ୍ତୁ, ଅନେକ ସମୟ ବିତି ଯାଉଛି, ଟାଇମ୍ ସରିଯିବ, ତେଣୁ ଶୀଘ୍ର ଶୀଘ୍ର ଉତ୍ତରଟା ଦିଅନ୍ତୁ, ତାପରେ ଅନ୍ୟ ପ୍ରଶ୍ନକୁ ଯିବା। ଅନେକ ସମୟ ତ ବିତିଗଲା, ହେଲେ ସେ ବ୍ୟକ୍ତିଠୁ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ବୀରବଲ ତାଙ୍କୁ ପୁଣି ପଚାରିଲେ ଯେ କ'ଣ ଆପଣ ଗଣିବା ଶିଖିଛନ୍ତି ନା ନାହିଁ, ନା ମନେ ପଡ଼ୁନି କେତେ ଗଣିଥିଲେ? ସେଇଠୁ ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଆପଣ ଯାହା ଅନୁମାନ କରୁଛନ୍ତି ଠିକ୍।
ମୁଁ ତ ସେମାନଙ୍କୁ ଗଣି ନଥିଲି, ଖାଲି ଦେଖିଥିଲି ଯାହା। ବୀରବଲ ସମ୍ରାଟ ଆଡ଼ଙ୍କୁ ବୁଲି ପଡ଼ି ଭାରି ନତମସ୍ତକ ଭାବରେ କହିଲେ, ହଜୁର, ଏ ବ୍ୟକ୍ତିଙ୍କର ପାଣ୍ଡିତ୍ୟର ଅଭାବ ଅଛି, ଯେଉଁଥିପାଇଁ ମୋ ପ୍ରଶ୍ନର ଉତ୍ତର ଦେବାକୁ ସେ ଅସମର୍ଥ ଅଟନ୍ତି। ଏହାର ଉତ୍ତର ଏଇଆ ହୁଅନ୍ତା, ଯଦି ବ୍ୟକ୍ତି ଜଣଙ୍କର ପ୍ରକୃତରେ ପାଣ୍ଡିତ୍ୟ ଥାନ୍ତା, ତେବେ ସେ ମୁଁ କେତେଜଣ ବ୍ୟକ୍ତିଙ୍କୁ ଦେଖିଲେ ବୋଲି ପ୍ରଶ୍ନ କରିବା କ୍ଷଣି ସେ ନିଶ୍ଚିତ ଭାବରେ କହିଥାନ୍ତେ ଯେ ଆଜ୍ଞା, ମୁଁ ଏକରୁ ଅଧିକ ବ୍ୟକ୍ତିଙ୍କୁ ଦେଖି ଆସିଛି, ଏକରୁ ଅଧିକ ଲୋକଙ୍କୁ ଦେଖିକି ଆସିଛି। ଏହା ହେଉଛି ଏ ପ୍ରଶ୍ନର ଯଥାର୍ଥ ଉତ୍ତର। ରାସ୍ତାରେ ଯାତାୟାତ କରୁଥିବା ଲୋକକୁ କ'ଣ ଆଜ୍ଞା ଗଣି ହବ ନା ଗଣିବାର ମନ ନେଇ କିଏ ଘରୁ ବାହାରିଥିବ? ସେ କହିଥାନ୍ତେ ମୁଁ ଏକରୁ ଅଧିକ ଲୋକଙ୍କୁ ଦେଖିକି ଆସିଛି, ତେବେ ମୁଁ ବୁଝି ଯାଇଥାନ୍ତି ଯେ ନା, ଏ ବ୍ୟକ୍ତିଙ୍କର ସାଧାରଣ ଜ୍ଞାନ ପାଣ୍ଡିତ୍ୟ ଯଥାର୍ଥ ଅଛି, ଆଉ ପ୍ରକୃତରେ ଇଏ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଣ୍ଡିତ୍ୟ ହାସଲ କରି ଆସିଛନ୍ତି। ତେଣୁ ହଜୁର, ଏ ବ୍ୟକ୍ତିଙ୍କୁ ପଣ୍ଡିତ ଭାବରେ ଆମ ଦରବାରରେ ନିଯୁକ୍ତ କରିବାଟା ଯଥାର୍ଥ ହେବ ନାହିଁ।